ନମସ୍କାର, ମୁଁ ସମୀର ଦାସ, ଇଏ ମୋ ୱାଇଫ୍ ପ୍ରୋପାଇଟର ଶୁଭସ୍ମିତା ବାରିକ। ମୁଁ ଏବେ ଗୋଟେ ନୂଆ କନସେପ୍ଟର, ନୂଆ ତ କହିବିନି, ଆଗରୁ ବି ବହୁତ ସାରା ଜାଗାରେ ଅଛି, କିନ୍ତୁ ମୁଁ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଖୋଲିବା ପାଇଁ ଚାହୁଁଥିଲି, ଯେଉଁଠିକି ଆମର ପେଟ୍ ଆନିମଲ୍ସ ମାନଙ୍କର ଗୋଟେ ଜାଗାରେ ସବୁ କିଛି, ତାଙ୍କର ଫୁଡ଼୍, ଆସେସରିଜ୍, ତାଙ୍କ ଟ୍ରିଟମେଣ୍ଟ, ତାଙ୍କ ବୋର୍ଡ଼ିଂ, ସବୁ କିଛି ଗୋଟେ ଜାଗାରେ ହେଇପାରିବ। ତ ସେଥିପାଇଁ ମୁଁ ଗୋଟେ ପ ଗାର୍ଡ଼େନ୍ ନାଁରେ ଗୋଟେ ନୂଆ ଭେଞ୍ଚର ଷ୍ଟାର୍ଟ କରିଛି।
କ'ଣ କ'ଣ ସୁବିଧା ମିଳିପାରିବ ଏଠି, ଆପଣ ଯେଉଁ ପ୍ରୋଭାଇଡ଼ କରିପାରିବେ?
ଏଠି ଆପଣଙ୍କ ପେଟ୍ସର grooming, foods, accessories, boarding, kennel, ଆପଣ ଚାହିଁଲେ ବି ବ୍ରିଡ୍ସ ଆଡପ୍ଟ କରିପାରିବେ। ସବୁ ୱାନ୍ ଷ୍ଟପ୍ ସଲ୍ୟୁସନ୍। ଆଉ ପୁରା ଭେଟନାରୀ ହସ୍ପିଟାଲ ଆଗକୁ ଆସୁଅଛି ମୋର ପ ଗାର୍ଡ଼େନ୍ ନାଁରେ। ଏବେ କ୍ଲିନିକ୍ ବି ଷ୍ଟାର୍ଟ ହେଇଯିବ। ତ ସବୁ ପ୍ରକାର ଆପଣ ଗୋଟେ ଜାଗାକୁ ଆସିଲେ ଆପଣଙ୍କର ପେଟ୍ସର ସବୁ କିଛି ଗୋଟେ ଜାଗାରେ ପାଇପାରିବେ।
ଏଠି କେବଳ ହାଇ ପ୍ରୋଫାଇଲ୍ ଲୋକ ଅଫର କରିପାରିବେ ନା ସାଧାରଣ ଲୋକଟି ବି ତା ପେଟ୍କୁ ଆଣିକି ଏଠି ସୁବିଧା ପାଇପାରିବେ?
ନାଇଁ, ସେମିତି କିଛି ନାହିଁ। ସବୁବେଳେ ସାଧାରଣ ଲୋକଙ୍କୁ ହିଁ ଦେଖିକି ସବୁ କିଛି ଖୋଲାଯାଏ, ହାଇ ପ୍ରୋଫାଇଲ୍ ଲୋକଙ୍କୁ ଦେଖିକି ସବୁ କିଛି ଖୋଲାଯାଏ ନାହିଁ। ତ ସେଥିପାଇଁ ଏଠି ନର୍ମାଲଠୁ ନେଇକି ହାଇ ପ୍ରୋଫାଇଲ୍ ସମସ୍ତେ ଆସିପାରିବେ। ହଁ, କିନ୍ତୁ ମୁଁ କିଛିଟା ଟିକେ ରଖିଛି କି ଯେମିତି ସବୁ କିଛି ବ୍ରାଣ୍ଡର ମୁଁ ୟୁଜ୍ କରିବି, ଲୋକାଲ୍ ପ୍ରଡ଼କ୍ଟ ୟୁଜ୍ କରିବିନି, କାହିଁକିନା ସେଟା ପେଟ୍ସମାନଙ୍କ ପାଇଁ ବହୁତ ଇଫେକ୍ଟିଭ୍ ହେବ। କାହିଁକିନା ଦେଖନ୍ତୁ, ପେଟ୍ସ ରଖିବା ବହୁତ ଏକ୍ସପେନ୍ସିଭ୍। ମୁଁ କହୁନି କି ନର୍ମାଲ୍ ଆଉ ସମସ୍ତେ ରଖିପାରିବେ। ଆଉ ଯେଉଁମାନେ ବି ଘରେ ସଉକ ପାଇଁ ରଖୁଛନ୍ତି, ଦୟାକରି ତା'ର ପ୍ରପର୍ ଭ୍ୟାକ୍ସିନେସନ୍, ତା ମେଡ଼ିସିନ, ତାକୁ ଖାଇବା ପିଇବା ସବୁ ଠିକ୍ଠାକ୍ ଦେଇକି ହିଁ ରଖନ୍ତୁ। ଏମିତି ରଖିକି କିଛି ବି ଫାଇଦା ନାହିଁ, କେବଳ ଗୋଟେ ଜୀବକୁ କଷ୍ଟ ଦେବା ଛଡ଼ା। କାହିଁକିନା ଏମାନେ ହେଉଛନ୍ତି ଆମର ଫରେନ୍ ବ୍ରିଡ଼୍ସ। ତାଙ୍କୁ ପୁରା ଆପଣମାନେ ଯେମିତି ଘରେ ରହୁଛନ୍ତି, ଗୋଟେ ଭଲସେ ଏସିରେ କି ଭଲ ମେଣ୍ଟେନ୍ ହେଉଛନ୍ତି, ତାଙ୍କୁ ରେଗୁଲାରଲି ଆପଣ ଯେମିତି ନିଜେ ଗ୍ରୁମିଂ ହେଉଛନ୍ତି, ତାଙ୍କୁ ଗ୍ରୁମିଂ କରିବା, ଖାଇବା ପିଇବା ଆପଣଙ୍କ ଭଳିଆ। ଦରକାର ପଡ଼ିଲେ ମଣିଷଙ୍କଠୁ ପେଟ୍ସମାନଙ୍କୁ ଅଧିକ କେୟାର ନେବାକୁ ପଡ଼ିବ ଆଉ ତାଙ୍କର ମେଣ୍ଟେନାନ୍ସ ବି ବହୁତ ଅଧିକ। ତ ସେଥିପାଇଁ ମୁଁ ଆଫୋର୍ଡେବୁଲ୍ ପ୍ରାଇସ୍ରେ ସବୁକିଛି, ମୁଁ ଆଫୋର୍ଡେବୁଲ୍ ମାର୍କେଟ ହିସାବରେ ସବୁକିଛି ମୁଁ କମ୍ ପ୍ରାଇସ୍ରେ ରଖିଛି। ଆଉ ହଁ, ଗୋଟେ ମୁଁ ସେବାର ମନୋବୃତ୍ତି ରଖିକି ମୁଁ ଆଗକୁ ଲଞ୍ଚ କରିବାକୁ ଯାଉଛି ସ୍ପେଶାଲ୍ ଫର୍ ଷ୍ଟ୍ରିଟ୍ ପେଟ୍ସମାନଙ୍କ ପାଇଁ ସ୍ପେଶାଲ୍ ଭ୍ୟାନ୍, ଯେଉଁଟାକି ତାଙ୍କୁ କିଛି ରୋଗ ହେଲା କି ଆକ୍ସିଡେଣ୍ଟ ବଗେରା ହେଲା, ତାଙ୍କୁ ଆପଣ ମୋର ଟୋଲ୍ ଫ୍ରି ନମ୍ବର ରହିବ, ତା ଦେହରେ ଆପଣ ଫୋନ୍ କଲେ ସେ ପିକଅପ୍।
ଆପଣ 24 ଘଣ୍ଟା ସେବା ରହିବ କି?
24 ଘଣ୍ଟା, 24 ଆୱାର।
ଆପଣ ଏଇ ଯେଉଁ କରିଛନ୍ତି କ୍ଲିନିକ୍, ଏହାର କ'ଣ ଟାଇମିଂ ରହିବ, ଲୋକ କେମିତି ସୁବିଧା ପାଇପାରିବେ?
ଏବେ ଯେହେତୁ ମୋର ଗ୍ରୁମିଂ ଆଉ ପ୍ରଡ଼କ୍ଟର ଷ୍ଟୋର୍ ଖୋଲିଛି, ତ ଏଇଟା ଆମର ସକାଳ 9ଟାରୁ ରାତି 10ଟା ଯାଏଁ ଖୋଲା ରହିବ। କିନ୍ତୁ ଯଦି ଏମର୍ଜେନ୍ସି କେସ୍ରେ, ଯେମିତି ଆମର ଆଗକୁ କ୍ଲିନିକ୍ଟା ଏଇ 5-6 ତାରିଖରେ ଓପନ୍ ହେବ, ତ ସେତେବେଳେ ଆପଣ ଚାହିଁଲେ ମୁଁ ବାଏ ଅନଲାଇନ୍ ଆପଣଙ୍କୁ ଗାଇଡ଼ କରିପାରିବି କି ବେଶୀ ସେ ନେସେସରି ହେଲେ ବି ଯାଇକି ମୁଁ ମୋ ପିକଅପ୍ ଗାଡ଼ି ପାଇଁ ମୁଁ ଚେଷ୍ଟା କରିବି ଆପଣଙ୍କୁ 24 ଆୱାର ସେବା ଦେବା ପାଇଁ। ଆଇଦର ମୋର ବି ହସ୍ପିଟାଲ ନ ଖୋଲୁ, ଆପଣ ମୋ ପିକଅପ୍ ଗାଡ଼ିରେ ଫୋନ୍ କଲେ ସେ ଯାଇକି ଆପଣଙ୍କ ଘରୁ ଆପଣଙ୍କୁ ପିକଅପ୍ କରିକି ଆପଣଙ୍କୁ ହସ୍ପିଟାଲରେ ନେଇକି ଡ୍ରପ୍ କରିପାରିବେ।
ବହୁତ ଖୁସି ଲାଗୁଛି କୁକୁର ବିଲେଇମାନଙ୍କ ପାଇଁ। ବାହାରେ ଯେଉଁ କୁକୁରମାନେ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି, ଏଇଠି ତାଙ୍କର ଟ୍ରିଟମେଣ୍ଟ ନେଇପାରିବେ।
ସେମିତି କାହିଁ ଚିନ୍ତାଧାରା ଆପଣଙ୍କର ଆସିଲା ଯେ ବାହାର ବିଲେଇ କୁକୁର?
ଆପଣ କେବେ ଛୋଟବେଳେ କୁକୁର ବିଲେଇ ଧରିଛନ୍ତି?
ନା, ମୋତେ ତ ଡର ଲାଗେ, କାରଣ ମୋ ସ୍ୱାମୀଙ୍କୁ ଭଲ ଲାଗେ, ସେ ସେଥିପାଇଁ ଏଇଟା କରିଛନ୍ତି।
ଆକ୍ଚୁଆଲି ଏଇଟା ହେଉଛି କ୍ରିଷ୍ଣା ଏଜେନ୍ସି ଫାର୍ମରେ, ଯେଉଁଟାକି ମୋ ପୁଅର ନାଁ। ଆଉ ୟାର ପ୍ରୋପାଇଟର ମୋ ୱାଇଫ୍ ନିଜେ। ମୋର ଆହୁରି ବି ଫାର୍ମ ଅଛି ମାଆଙ୍କ ନାଁରେ। ତ ମୁଁ କିଛି ସବୁ କିଛି ମାଆଙ୍କ।
ମାନେ ପୁଅ ନା ପ?
ପୁଅ ନାଁ ହେଉଛି କ୍ରିଷ୍ଣା, ଫାର୍ମ ନାଁ ହେଉଛି କ୍ରିଷ୍ଣା ଏଜେନ୍ସି। ପ ମାନେ ହେଉଛି ଯେଉଁ ପେଟ୍ସ ମାନଙ୍କ ପାଦକୁ କୁହନ୍ତି ପ, ଯେଉଁ ପାଦର ପାପୁଲ ତଳ ପୋର୍ସନଟାକୁ ପ କୁହନ୍ତି, ତ ସେଥିପାଇଁ ପ ଗାର୍ଡେନ।
ନମସ୍କାର, ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆପଣମାନେ ବିଭିନ୍ନ ମୋତେ କାମରେ ଦେଖିଥିବେ, ମ୍ୟୁଜିକ୍ ଭିଡ଼ିଓ, ସିନେମା, ସିରିଏଲ୍ସରେ। ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ମାନେ ପେଟ୍ ମାନଙ୍କର ମାନେ କ'ଣ କ୍ଲିନିକ୍ କହିପାରନ୍ତୁ କି ହସ୍ପିଟାଲ କହିପାରନ୍ତୁ, ଇନାଗୁରେସନ୍ ଆସିଛି। ସୋ ମୋତେ ବହୁତ ଖୁସି ଲାଗୁଛି because ମୁଁ I am a pet lover. ମୋ ଘରେ ଦୁଇଟା ଅଲରେଡ଼ି ଡଗ୍ ଅଛନ୍ତି। ଦୁଇ ଜଣଙ୍କ ମାନେ ଦୁଇଟା ଆମେ ମେଣ୍ଟେନ୍ କରୁଛୁ, ତାଙ୍କ କେୟାର କରୁଛୁ। ସୋ ମୋତେ ଖୁସି ଲାଗୁଛି ଯେ ଏଇଟା ଗୋଟେ ମାନେ କମ୍ପ୍ଲିଟ୍ ୱାନ୍ ଷ୍ଟପ୍ ସଲ୍ୟୁସନ୍। ଏଇଠିକି ଆସିଲେ ଆପଣ ନିଜ ପେଟ୍ମାନଙ୍କୁ କିଛି ବି ଜିନିଷ ହେଇଥାଉ, କିଛି ବି ଜିନିଷ, ଭ୍ୟାକ୍ସିନେସନ୍ ହଉ, ତାଙ୍କ ଫୁଡ଼ିଂକୁ ନେଇକି ହଉ, ସେମାନେ ଗାଇଡ଼ କରିବେ ଆଣ୍ଡ ପ୍ରପର୍ ତାଙ୍କୁ କେମିତି କେୟାର କରିବେ ସେଇଟା ଏଇଠି ଜଣେଇବେ, because ବିଭିନ୍ନ ଷ୍ଟାଫ୍ସ ଅଛନ୍ତି ଏଇଠି, ସେମାନେ ଆପଣଙ୍କୁ ପ୍ରପର୍ ଗାଇଡ଼ କରିବେ। ଆଣ୍ଡ ୟେସ୍, ଏଇଠି ମାନେ ଲାଇକ୍ ପେଟ୍ ମାନଙ୍କର ଗ୍ରୁମିଂ ବି ହେଉଛି। ମାନେ ଆପଣ ଯଦି ତାକୁ ଭଲ ସୁନ୍ଦର ଦେଖିବା ପାଇଁ ଚାହୁଁଛନ୍ତି କି ଯାହା ବି ଏକ୍ସେଟ୍ରା, ତ ତାର ଗ୍ରୁମିଂ ବି ହେଉଛି। ତ ଆପଣ ଏଇଠି ନେଇକି ଆସନ୍ତୁ, because ଯେଉଁମାନେ ପେଟ୍ ଲଭର୍ ଅଛନ୍ତି ନା, ସେମାନେ ଜାଣିଛନ୍ତି କି ଦ୍ୟାଟ୍ ଆମେ ଆମ ପେଟ୍କୁ କେମିତି ରଖିବୁ। ଏଇଟା ତ ଫର୍ ସିଓର।
ଆଜି ଏଠାକୁ ଆସିକି କେମିତି ଲାଗୁଛି? ଗୋଟେ ଭିନ୍ନ ଧରଣର ଚିନ୍ତାଧାରାରେ ଏଇଟା ତିଆରି ହୁଏ।
ୟେସ୍, ଟ୍ରୁ, because ବହୁତ ଜଣ ଭାବନ୍ତି ଦ୍ୟାଟ୍ ହଁ, ପେଟ୍ ବହୁତ ଜଣ ଭଲ ପାଆନ୍ତି ଆଣ୍ଡ ବହୁତ ଜଣ ମାନେ ଇଗ୍ନୋର କରନ୍ତି କି ନା, ଆମେ ପେଟ୍ ରଖିବୁନି। ସୋ ପ୍ଲିଜ୍ ନିଜ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। ମୋତେ ବହୁତ ଖୁସି ଲାଗେ ଦ୍ୟାଟ୍ ପେଟ୍ ମାନଙ୍କ ପାଇଁ ଏତେ ଜିନିଷ କରାହେଉଛି। ଇଭେନ୍ ମାନେ ସେମାନେ କହିପାରନ୍ତିନି, ସମସ୍ତେ ଜାଣିଛନ୍ତି ଆନିମଲ୍ସ କହିପାରନ୍ତି, ଓନ୍ଲି ହ୍ୟୁମାନ୍ ବି କହନ୍ତି, ବଟ୍ ତାଙ୍କ ଖୁସି, ସେ ଯଦି ଆପଣ ଖୁସି ହେବେ, ସେମାନେ ବି ଖୁସି ହେବେ। ଆପଣ ଦୁଃଖ ହେଲେ ତାଙ୍କୁ ବି ବହୁତ ଦୁଃଖ ଲାଗେ। ଆଣ୍ଡ ପେଟ୍ ମାନେ ପୁରା ଥ୍ରୁ ଆଉଟ୍ ଆପଣଙ୍କ ସହିତ ରହନ୍ତି, ସୁଖ ଦୁଃଖ ସବୁଥିରେ ଆପଣଙ୍କ ସହିତ ରହନ୍ତି। ସୋ ମୋତେ ଏଇଠିକି ଆସିକି ବହୁତ ଖୁସି ଲାଗୁଛି ପାଓ ଗାର୍ଡେନକୁ। ପ୍ଲସ୍ ମୋତେ ଯେହେତୁ ଆମ ଟିକି ଦି ଆଣ୍ଡ ଗାୟତ୍ରୀ ଦି, ସେମାନେ ଯେହେତୁ ଆମ ଇଣ୍ଡଷ୍ଟ୍ରିର ପାର୍ଟ, ତ ସେମାନେ ଆମକୁ କଣ୍ଟାକ୍ଟ କଲେ, ମୋତେ କଣ୍ଟାକ୍ଟ କଲେ କି ଭାଇ, ଏମିତି ଗୋଟେ ପ୍ରୟାସ କରିଛୁ, ପ୍ଲିଜ୍ ଆସିବେ। ତ ମୁଁ ୱିଦାଉଟ୍ ଏନି ଡାଉଟ୍, ହଁ, ଡନ୍, ମୁଁ ଯିବି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ସମସ୍ତେ ଆନିମଲମାନଙ୍କୁ ବହୁତ ଭଲ ପାଉ। ସମସ୍ତଙ୍କୁ ନେଇ ପ୍ରାୟ କିଛି ଲୋକ ଆପଣମାନେ ଦେଖୁଥିବେ, ଆମର ଯେମିତି ରାସ୍ତାରେ ହେଉଛନ୍ତି, ଗୁଡ଼ାଏ ଆକ୍ସିଡେଣ୍ଟରେ କୁକୁର ଫୁକୁର ମରିଯାଉଛନ୍ତି, ତାପରେ ଗାଈ ହେଲେ ଏମାନେ ବି ମରିଯାଉଛନ୍ତି। ବଟ୍ ମୋ କହିବାର କଥା, ଆନିମଲ୍ସ ପାଇଁ ଆମେ ଯଦି ଏଇଠି ଏ ଯେଉଁ ପ ଗାର୍ଡ଼େନ୍ ଖୋଲା ହେଇଛି, ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା ଆନିମଲ୍ ମାନଙ୍କର ଟୋଟାଲି ଉପରେ, ତାଙ୍କର ନ୍ୟୁଟ୍ରିସନ୍ ହଉ, ସେମାନଙ୍କର ଖାଇବା ହଉ, ଆମେ ସମସ୍ତେ ରଖିବା ପାଇଁ ପସନ୍ଦ କରନ୍ତି। ବଟ୍ କାର୍ଯ୍ୟ ବ୍ୟସ୍ତତା ହଉ କିମ୍ବା କୌଣସି ବିଜି ସେଡ୍ୟୁଲ୍ ଭିତରେ ଆମେ ସେମାନଙ୍କର ଧ୍ୟାନ ରଖିପାରୁନା। ସୋ ସେଥିପାଇଁ ଗୋଟେ ପ ଗାର୍ଡ଼େନ୍ ଖୋଲା ହେଇଛି ସେମାନଙ୍କର କେୟାର ନେବା ପାଇଁ। ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା ଆନିମଲ୍ସ ମାନଙ୍କର କେୟାର ପାଇଁ। I Hope କି ବହୁତ ଆଗକୁ ଯାଉ।
ସମସ୍ତେ ବ୍ୟୁଟିସିଆନ୍ ଯୋଉଟାକି ପାର୍ଲର ଯାଆନ୍ତି, ଲେଡ଼ିଜ୍ ମାନେ ବେଶୀ ଯାଆନ୍ତି, କିନ୍ତୁ ଏଠାରେ ଗୋଟେ ପେଟ୍ ମାନଙ୍କ ପାଇଁ ବି ବ୍ୟୁଟିସିଆନ୍ର ଅଛି, ଯୋଉଟାକି ତମ ଫ୍ରଣ୍ଟରେ ଅଛି, ପେଟ୍ ବ୍ୟୁଟିସିଆନ୍।
ହଁ, ପେଟ୍ ମାନଙ୍କୁ ବି ଗ୍ରୁମ୍ କରିବା ଗୋଟେ ବହୁତ ବଡ଼ ଜିନିଷ। ସେମାନଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ସେମାନଙ୍କର ହେୟାର କଟ୍ କରିବା, ସେମାନଙ୍କର ନେଲ୍ କଟ୍ କରିବା, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆମେ ମାନେ ଘରେ କରିପାରୁନେ ଏସବୁ, ଆମେ ଆମର ପେଟ୍ ମାନଙ୍କୁ ଆଣିକି ପ ଗାର୍ଡ଼େନ୍ ଏସବୁ କରିବା।
ରମାଞ୍ଜଳିକୁ ପେଟ୍ କେତେ ଭଲ ଲାଗେ?
ମୋ ଘରେ ଯଦି ମୁଁ କହିବି, 14ଟା ବିଲେଇ, 5-6ଟା କୁକୁର ଏମିତି ସବୁ ଅଛନ୍ତି। ମୋ ସମସ୍ତେ ଦେଶୀ।
ଆଉ କ'ଣ କହିବେ, ଆଜି ଆସିକି ଏଠାକୁ କେମିତି ଲାଗୁଛି? ଭିନ୍ନ ଧରଣର ଗୋଟେ।
ହଁ, ବହୁତ ଖୁସି ଲାଗୁଛି, because ମୁଁ ପଟ୍ର ଇନାଗୁରେସନ୍ ମୁଁ ଯେତିକି ବି, ସରି, ପେଟ୍ର ଯେତିକି ବି ଇନାଗୁରେସନ୍ ଯାଇଛି, ମୋତେ ଲାଗୁଛି one of the best, because ତାର ସରାଉଣ୍ଡିଂ ହେଲା, ଭେରାଇଟିଜ୍ ଅଫ୍, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଏଠି ସବୁ ଡଗ୍ ମାନେ ଅଛନ୍ତି, କ୍ୟୁଟ୍ କ୍ୟୁଟ୍ ବାଲା। ତ ସେମାନଙ୍କ ପାଇଁ ସେମାନଙ୍କର ଖାଇବା ହେଲା, ସେମାନଙ୍କର ଗ୍ରୁମିଂ ଜିନିଷ ହେଲା, ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ବି ଆପଣମାନଙ୍କର ପର୍ସନାଲ୍ ପେଟ୍ ପାଇଁ ଏଠୁ କିଛି କିଣିକି ନେଇପାରିବେ। ଇଭେନ୍ ଏଠୁ ପେଟ୍ ବି ଆପଣ ନେଇପାରିବେ।